ଆପଣଙ୍କୁ ମୋର ନମସ୍କାର। ମୁଁ ସୁରେଖା, ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ସୁଧାଂଶୁ ପ୍ରତୀକ। ତାପରେ ଆପଣମାନେ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସ୍ୱସ୍ଥ ବି ଥାନ୍ତୁ। ମୁଁ ମା ହେଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ମୁଁ କ'ଣ କରୁଛି। ଆଜି ଆଳୁ ପୋଟଳ ଝୋଳରୁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଦେଖନ୍ତୁ, ଏବେ ମୁଁ ଟିକେ ତେଲରେ ଭାଜିକିନା ରଖିଦେଇଛି, ସେୟାର କରିପାରିନି, କିନ୍ତୁ ପାଟିରେ କହିଦେଉଛି। ତାପରେ ତେଲ ପକାଇଛି। ଦେଖନ୍ତୁ, ଆଳୁ ପୋଟଳ ଭଜା। ତାପରେ ମୁଁ ତେଲ ପକାଇ ଦେଇଛି, ତାପରେ ପିଆଜ ପକାଇ ଦେଇଛି, ତାପରେ ଟମାଟୋ ପକାଇ ଦେଇଛି, ତାପରେ ମିଟ୍ ମସଲା, ଗରମ ମସଲା, ଦେଖନ୍ତୁ, ଏସବୁ ପକାଇ ଦେଇଛି। ଆପଣଙ୍କୁ ସେୟାର କରିପାରିନି, ଦେଖନ୍ତୁ। ତାପରେ ହଳଦୀ ଗୁଣ୍ଡ ପକାଇ ଦେଇଛି, ଦେଖନ୍ତୁ। ତାପରେ ବି ଲଙ୍କା ଗୁଣ୍ଡ ପକାଇ ଦେଇଛି, ଦେଖନ୍ତୁ। କହିଦେଉଛି, ପାଟିରେ କହିଦେଉଛି ଆଉ। ତାପରେ ଗୋଟେ ତେଜପତ୍ର ପକାଇ ଦେଉଛି। ଦେଖନ୍ତୁ, ମସଲା କେମିତି କଷା ହେଉଛି, ଦେଖନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି। ମୁଁ 10ଟା ଖଣ୍ଡେ ଭିଡ଼ିଓ ପୋଷ୍ଟ କରିସାରିଲିଣି, କିନ୍ତୁ ମୋ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି। ଆପଣମାନେ ଦେଖନ୍ତୁ, ମୋତେ ଟିକେ ଆଗକୁ ବଢ଼ିବା ପାଇଁ ଟିକେ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଡେଲି ଡେଲି ଦେଖୁନାହାନ୍ତୁ। ଆପଣଙ୍କୁ ଯଦି ବି ଭଲ ଲାଗିବ ମୋ ଭିଡ଼ିଓ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଦେଖନ୍ତୁ, ମସଲା ଏବେ କଷା ହେଉଛି। ମୁଁ ତ ନୂଆ ନୂଆ ଏବେ ବ୍ଲଗ୍ କରୁଛି, ତାପରେ କିଛି ମୁଁ ଜାଣିପାରୁନି। ସେଥିପାଇଁ ଆପଣମାନଙ୍କୁ ମୁଁ ମୋର ଯାହା ଭୁଲ ଥିଲେ ଆପଣମାନେ ମୋତେ କ୍ଷମା କରିଦେବେ। ଦେଖନ୍ତୁ, ଆମର କୋଇଲା ଆଞ୍ଚ, ଆମର କାଠ ବି ଅଛି ଯେ ମୁଁ ଆଜି କାଠ ଚୁଲି ଲଗେଇନି। ତାପରେ ଆଜି କୋଇଲା ପକାଇ ଦେଇଛି, ସେଥିପାଇଁ କୋଇଲା ଆଞ୍ଚରେ ମୁଁ ଆଳୁ ପୋଟଳ ଝୋଳ କରୁଛି। ଦେଖନ୍ତୁ, ତା ମସଲା ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେଲି। ଆପଣଙ୍କ ସହିତ ଟିକେ କଥା ହେଇପଡ଼ିଲି। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଆପଣମାନେ ତ ମୋ ଭିଡ଼ିଓ ଦେଖୁନାହାନ୍ତି, ମୋ ମନ ବହୁତ ଦୁଃଖ। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ। ଆପଣମାନଙ୍କୁ ଯଦି ବି ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ। ଆଉ ଆପଣମାନେ ତ ଦେଖୁନାହାନ୍ତି। ମୁଁ 10ଟା ଖଣ୍ଡେ ଭିଡ଼ିଓ ଛାଡ଼ି ସାରିଲିଣି, କିନ୍ତୁ ଆପଣମାନେ ଦେଖୁନାହାନ୍ତି ମୋ ଭିଡ଼ିଓ କେହି। ଆଉ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତାପରେ ମୁଁ କିଛି କ'ଣ ଜାଣିପାରୁନି, ଏବେ ନୂଆ ଖୋଲିଛି ନା। ତାପରେ ମୋର ଯାହା ଭୁଲ ଥିବ, ଆପଣମାନଙ୍କୁ ମୁଁ ସରି କହୁଛି, ଆପଣମାନେ କ୍ଷମା ମୋତେ କରିଦେବେ। ହେଇଗଲା। ତାପରେ ମୁଁ ପକେଇବି, ଦେଖନ୍ତୁ, ଆଳୁ ଆଉ ପୋଟଳ। ଛାଡ଼େ ଛାଡ଼, ଛାଡ଼ିଗଲା। ମସଲାରେ ତାକୁ ଟିକେ କଷିଦେବା ଭଲ କିନା। ଖରା ତ ହେଉଛି, ମୁଁ କୁଆଡ଼େ ତ ବାହାରକୁ ଯାଇପାରୁନି। ଖରା ମୁଣ୍ଡ ମୋର କ'ଣ ହେଉଛି ଖରାକୁ ଗଲେ। ତାପରେ ଆଉ ମୁଁ କ'ଣ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବି? ଘରେ ଯାହା ଯେମିତି କରୁଛି, ସେଇଟା ଆପଣଙ୍କୁ ସେୟାର କରୁଛି। ଆଉ ସକାଳର ଟିକେ ଗାଈ ଗୋରୁ ଅଛନ୍ତି, ତାକୁ ଟିକେ ସେବା କରିବା ପାଇଁ ପଡ଼ୁଛି, ଖତ ମତ ଟିକେ, ତାପରେ ଗାଧୁଆ ପାଧୁଆ ଟିକେ କରୁଛି। ତାପରେ ସକାଳୁ ସାର୍ ଆମର 8ଟାରେ ବାହାରିକି ଡ୍ୟୁଟି ଯାଉଛନ୍ତି। ତାପରେ ମୁଁ ଆଉ ଟିକେ ସକାଳର ଭିଡ଼ିଓ ଯାହା ବି ଯେମିତି ଦେଖାଉଛି। ଆଉ ହେଇଗଲା। ତାପରେ ପାଣି ଟିକେ ଦିଆଯିବ। ଦେଖନ୍ତୁ, ସବୁ ତରକାରୀ ପତ୍ର ମୁଁ ସବୁଥିରେ ତେଜପତ୍ର ହିଁ ଗୋଟେ ପକାଏ। ଆପଣମାନଙ୍କୁ ଭଲ ଲାଗିବ ନାହିଁ କେଜାଣି, କହିପାରିବିନି, କିନ୍ତୁ ମୋତେ ଭଲ ଲାଗେ ତେଜପତ୍ର ପକାଇବା ପାଇଁ। ସେଥିପାଇଁ ମୁଁ ତେଜପତ୍ର ଗୋଟେ ପକାଏ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ତେଜପତ୍ର ପକାଇବେ, ନହେଲେ ନାହିଁ। ଆଉ କ'ଣ।
ଦେଖନ୍ତୁ, ଏବେ ଫୁଟିଗଲା ତ ଆଳୁ ପୋଟଳ ଝୋଳ ହେଇଗଲା ରେଡ଼ି। ଆଉ ଆପଣମାନଙ୍କୁ ରଖୁଛି, ନମସ୍କାର।